୨୦୨୪ ସାଧାରଣ ନିର୍ବାଚନ ପାଇଁ ଛାମୁଆ ସଂଗଠନକୁ ତୟାର କରିଛି ବିଜେଡି। ଆଜି ବିଜୁ ଛାତ୍ର ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଥିଲା। ସୋସିଆଲ ମିଡିଆରେ ସକ୍ରିୟ ରହିବା ସହିତ ବିଭ୍ରାନ୍ତିକର ତଥ୍ୟ ଉପରେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରୀୟ ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରି ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବ ବିଜୁ ଛାତ୍ର ଜନତା ଦଳ। ଏପଟେ ମହିଳା ସଂଗଠନକୁ ସୁଦୃଢ଼ କରିବା ପାଇଁ ଯୋଜନା କରିଛି ବିଜୁ ଜନତା ଦଳ।
ସୋସିଆଲ ମିଡିଆରେ ସକ୍ରିୟ ରୁହ, ବିରୋଧୀଙ୍କ ବିଭ୍ରାନ୍ତିକର ତଥ୍ୟର ପ୍ରତିରୋଧ କର। ଆଜି ବିଜୁ ଛାତ୍ର ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଏଭଳି କିଛି ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିସହ ନବୀନ କହିଛନ୍ତି, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ବିରୋଧୀ ମିଛ କାହାଣୀରେ ବିଶ୍ୱାସ କରନ୍ତି, କିନ୍ତୁ ଆମେ ପ୍ରକୃତ ତଥ୍ୟ ସହିତ ବିରୋଧୀଙ୍କ ସାମ୍ନା କରିବା ଓ ଲୋକଙ୍କୁ ମୌଳିକ ଅଧିକାର ପ୍ରଦାନ କରିବା। ଛାତ୍ରମାନେ ଦେଶର ଓ ସମାଜର ଭବିଷ୍ୟତ, ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟର ଶିକ୍ଷା ଭିତ୍ତିଭୂମିକୁ ରାଜ୍ୟ ସରକାର ମଜବୁତ କରିଛନ୍ତି। ଶିକ୍ଷା ଓ ତାଲିମ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଛାତ୍ରବୃତ୍ତି ହ୍ରାସ କରୁଛି। କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟ ସ୍ଥାପନ କରିବା, ଟ୍ରାଇବାଲ ୟୁନିଭର୍ସିଟି ସ୍ଥାପନ ପାଇଁ କେନ୍ଦ୍ର ପାଖରେ ଦାବି କରାଯିବ। କେନ୍ଦ୍ର ନ ଶୁଣିଲେ ଜୋରଦାର ଆନ୍ଦୋଳନ କରିବାକୁ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହୋଇଛି।
ଯେଉଁଭଳି ଭାବେ ସଂଘୀୟ ବ୍ୟବସ୍ଥାରେ ଆମର ସ୍କଲାରସିପ୍ ସ୍କିମ୍ରେ ଯେଉଁଭଳି ଭାବେ କେନ୍ଦ୍ରୀୟ ଅନୁଦାନ ହ୍ରାସ ପାଉଛି, ଟ୍ରାଇବାଲ ୟୁନିଭର୍ସିଟି ମଧ୍ୟ କେଉଁଭଳି ଭାବେ ଗୋଟେ ସ୍ଥାପନା କରାଯାଇପାରିବ, ପ୍ରତ୍ୟେକ ବ୍ଲକରେ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟ ସ୍ଥାପନ କରାଯାଉ, ଏଭଳି ବିଭିନ୍ନ ଦାବି ଆମେ କେନ୍ଦ୍ର ସରକାର ପାଖରେ ଉପସ୍ଥାପନ କରିବୁ। ଯଦି ଆମର ନ୍ୟାଯ୍ୟ ଦାବିକୁ ସଂଘୀୟ ବ୍ୟବସ୍ଥାରେ ଯଦି ନ୍ୟାୟ ନ ମିଳେ, ତାହେଲେ ଛାତ୍ର ଜନତା ଦଳ ଗୋଟେ ଦୁର୍ବାର ଆନ୍ଦୋଳନ ସମଗ୍ର ଓଡ଼ିଶାରେ ଗଢ଼ି ତୋଳିବ।
କେବଳ ଯୁବ ଛାତ୍ର ନୁହେଁ, ମହିଳା ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଲକ୍ଷ୍ୟ ରଖିଛି ବିଜେଡି। ୨୦୧୯ ସାଧାରଣ ନିର୍ବାଚନରେ ୫୦%ରୁ ଅଧିକ ମହିଳା ଭୋଟ ଦେଇଥିଲେ। ତେଣୁ ୨୦୨୪ରେ ମହିଳା ଭୋଟରଙ୍କୁ ନିଜ ଆଡ଼କୁ ଆଣିଲେ ନିର୍ବାଚନୀ ବୈତରଣୀ ପାର କରିବା ସହଜ ହେବ। ସେଥିପାଇଁ ବିଜେଡି ମହିଳାଙ୍କୁ ଅଧିକ ଫୋକସ୍ କରୁଛି। ତୃଣମୂଳ ସ୍ତରରେ ମହିଳା ସଂଗଠନ କେମିତି ମଜବୁତ ହେବ, ସେଥିପାଇଁ ଆସନ୍ତା ୨୨ ତାରିଖରେ ବିଜୁ ମହିଳା ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବସିବ। ଏହି କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ମୁଖ୍ୟମନ୍ତ୍ରୀ ସହମତି ପ୍ରକାଶ କରିଛନ୍ତି। ମହିଳା ଜନତା ଦଳର କାର୍ଯ୍ୟକାରିଣୀ ସଦସ୍ୟ ବୈଠକରେ ସାମିଲ ହେବେ। ସଂଗଠନ ବାବଦରେ ବିସ୍ତୃତ ଆଲୋଚନା ହେବ। ରାଜନୈତିକ, ସାମାଜିକ ଧନ୍ୟବାଦ, କୃତଜ୍ଞତା ପ୍ରସ୍ତାବ ପାରିତ ହେବା ସହ ମୁଖ୍ୟମନ୍ତ୍ରୀଙ୍କୁ ଅନେକ କିଛି ଅନୁରୋଧ କରାଯିବ। ବୈଠକ ପରେ ସଂଗଠନ ଆହୁରି ସୁଦୃଢ଼ ହେବ, ତୃଣମୂଳ ସ୍ତରକୁ ଯିବାକୁ କାର୍ଯ୍ୟସୂଚୀ ପ୍ରସ୍ତୁତ ହେବ ବୋଲି ବିଜୁ ମହିଳା ଜନତା ଦଳ ସଭାନେତ୍ରୀ କହିଛନ୍ତି।
ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆସନ୍ତା ୨୨ ତାରିଖ ଦିନ ବସିବ। ନିଶ୍ଚିତ ଭାବରେ ରାଜ୍ୟ କାର୍ଯ୍ୟକାରିଣୀ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେ ଆମେ ସାରା ଓଡ଼ିଶାରୁ ଯେଉଁମାନେ କାର୍ଯ୍ୟକାରିଣୀରେ ଅଛନ୍ତି ମହିଳା ସଦସ୍ୟ, ତାଙ୍କୁ ଆମେ କର୍ମକର୍ତ୍ତା ସେଇଦିନ ବୈଠକ ହେବ ଏବଂ ସଂଗଠନ ବାବଦରେ ବିଶଦ ଆଲୋଚନା ହେବା ସହିତ ଅନେକ ପ୍ରପୋଜାଲ୍ ଅଛି, ଅନେକ ପ୍ରସ୍ତାବ ଅଛି, ଆମେ ତାକୁ ପାରିତ କରିବୁ। ରାଜନୈତିକ ପ୍ରସ୍ତାବ ରହିଛି, କୃତଜ୍ଞତା ପ୍ରସ୍ତାବ ରହିଛି, ଧନ୍ୟବାଦ ପ୍ରସ୍ତାବ ରହିଛି ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନେକ ଜିନିଷ ଅନୁରୋଧ କରିବାର ରହିଛି।
୨୦୨୪ ନିର୍ବାଚନରେ ମହିଳା, ଯୁବ ଓ ଛାତ୍ର ଭୋଟରଙ୍କ ଅଧିକ ଭୂମିକା ରହିବ। ସେଥିପାଇଁ ସବୁ ଦଳ ଏବେ ଏହି ବର୍ଗଙ୍କୁ ଅଧିକ ଫୋକସ୍ କରିଛନ୍ତି। Bureau report, news 7।